ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମବାର୍ଷିକୀ ମାର୍ଚ୍ଚ 5 ତାରିଖରେ ଦେଶବ୍ୟାପୀ ପାଳନ ହୋଇଥିଲା। ବିଜୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ବିଜୁଙ୍କ ନାମରେ ବିଜେଡି ରାଜନୈତିକ ଦଳ ଗଠନ କରି ଓଡ଼ିଶାବାସୀଙ୍କର ସେବା କରିଆସୁଛନ୍ତି। ତେଣୁ ବିଜୁବାବୁଙ୍କ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଦଳ ଓ ରାଜ୍ୟର ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ବିଜୁ ଜୟନ୍ତୀ ପାଳନ କରି ଏହି କିମ୍ବଦନ୍ତୀ ପୁରୁଷଙ୍କର ମହାନତା ବଖାଣିଥିଲେ। ଏହି ପରିପ୍ରେକ୍ଷୀରେ ସଂଯୋଗବଶତଃ ରାଜ୍ୟର ରାଜଧାନୀରୁ ପ୍ରକାଶ ପାଉଥିବା ଏକ media house business leadership award programme ଆୟୋଜନ କରିଥିଲା। ଏହି କାର୍ଯ୍ୟକ୍ରମରେ ଦେଶର ତଥା ରାଜ୍ୟର ବହୁ ବୁଦ୍ଧିଜୀବୀ, ସଫଳ ବ୍ୟବସାୟୀ ଓ ରାଜନୈତିକ ବ୍ୟକ୍ତି ବିଶେଷକୁ ପୁରସ୍କୃତ କରାଯାଇଥିଲା। ଏହି କ୍ରମରେ ରାଜ୍ୟର ଜଣେ ସଫଳ ସୁନା ବ୍ୟବସାୟୀ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଥିଲେ ଏବଂ ସେହି ସଫଳ ବ୍ୟବସାୟୀ ରାଜ୍ୟର ଏକ ଅଗ୍ରଣୀ ଖବରକାଗଜର ପ୍ରଥମ ପୃଷ୍ଠାରେ ବିଜ୍ଞାପନ ଆକାରରେ ନିଜର ସଫଳତାର କାହାଣୀ ବଖାଣିଥିଲେ। ସେହି ସଫଳ ବ୍ୟବସାୟୀ ନିଜ ସୁନାମ ନିଜେ ବଖାଣିବାରେ କିଛି ସମସ୍ୟା ନାହିଁ, ମାତ୍ର ସେହି ସଫଳ ବ୍ୟବସାୟୀ ବିଜ୍ଞାପନ ଆକାରରେ ପ୍ରକାଶ ପାଇଥିବା ନିଜର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼କୁ ପ୍ରବାଦ ପୁରୁଷ, ଜାତିର ମହାନାୟକ ବିଜୁ ପଟ୍ଟନାୟକଙ୍କ ନାମକୁ ବ୍ୟବହାର କରି ବିଜ୍ଞାପନ ଆକାରରେ ସଫଳ କାହାଣୀ ବଖାଣିବାରେ କେଉଁ ଭାବ ସୃଷ୍ଟି ହେଉଛି, ତାହା ତର୍ଜମାର ବିଷୟବସ୍ତୁ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଏଠାରେ ମନେ ହୁଏ, ଓଡ଼ିଶାର ପ୍ରଖ୍ୟାତ କବି ଗଙ୍ଗାଧର ମେହେର ତାଙ୍କ ରଚନାରେ ଖଦ୍ୟତର ଖେଦ ବର୍ଣ୍ଣନା କରି ଜୁଳୁଜୁଳିଆ ପୋକ ନିଜକୁ ନୀଚ ଦେଖାଇବା ପାଇଁ ପ୍ରୟାସ କରି ଦୁଃଖ ଅନୁଭବ କରିଥିଲେ ମଧ୍ୟ ସାଧାରଣ ଖଦ୍ୟତକୁ ଉପହାସ କରିଛନ୍ତି। ପାଠକେ ନିଶ୍ଚୟ ଅବଗତ ଥିବେ ଯେ ଜୁଳୁଜୁଳିଆ ପୋକ ରାତିରେ ବାହାରେ ଏବଂ ତା ଦେହରୁ ଏକ କ୍ଷୀଣ ଆଲୋକ ବିଚ୍ଛୁରିତ କରେ, ଯାହାକୁ ଦେଖି ଲୋକେ ଜୁଳୁଜୁଳିଆ ପୋକ କ'ଣ ଚନ୍ଦ୍ରମା ସହିତ ସମାନ ହେବ କି ବୋଲି ତାଚ୍ଛଲ୍ୟ କରିଥାନ୍ତି। ଠିକ୍ ସେହିପରି ଏଠାରେ ସେହି ସଫଳ ବ୍ୟବସାୟୀ ଜଣକ ବିଜ୍ଞାପନ ଆକାରରେ ପ୍ରକାଶ କରିଥିବା ତାଙ୍କର ଆଲେଖ୍ୟରେ ଲେଖିଛନ୍ତି, ଯେତେବେଳେ ଓଡ଼ିଶା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଉତ୍ସବ ପାଳନ କରୁଥିଲା, ସେତେବେଳେ ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ ଉଦ୍ୟୋଗୀଙ୍କୁ ଏକ ବରିଷ୍ଠ ମିଡ଼ିଆ ହାଉସ୍ରୁ ସମ୍ମାନଜନକ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ବିମାନରେ ବିଳମ୍ବ ହେତୁ ସେ ପୁରସ୍କାର ଗ୍ରହଣ କରିବା ପାଇଁ ଉତ୍ସବରେ ଉପସ୍ଥିତ ହୋଇପାରିନଥିଲେ। ସେ ପୁଣି ଲେଖିଛନ୍ତି, କିମ୍ବଦନ୍ତୀ ପୁରୁଷ ବିଜୁବାବୁଙ୍କ ଜନ୍ମବାର୍ଷିକୀରେ ଏହି ପୁରସ୍କାର ଗ୍ରହଣ କରିଥିବାରୁ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ସେ ଲେଖିଛନ୍ତି, ଜୀବନକୁ ଉତ୍ସର୍ଗ କରି ମୋ ପରିବାର, ବନ୍ଧୁ, ଗ୍ରାହକ ତଥା ମୋର ପ୍ରିୟ ଜନ୍ମଭୂମି ଓଡ଼ିଶାକୁ ନିଜର କାର୍ଯ୍ୟ ଦ୍ୱାରା ଯଥାସାଧ୍ୟ ଗର୍ବିତ କରିଛି। ଏଠାରେ ପ୍ରଶ୍ନ ଉଠେ, ଜଣେ ସଫଳ ବ୍ୟବସାୟୀ ନିଜ ଜୀବନକୁ କାହା ପାଇଁ ଉତ୍ସର୍ଗ କରିଛନ୍ତି? ତାଙ୍କର ସଫଳ ବ୍ୟବସାୟରେ ଗ୍ରାହକ ସନ୍ତୁଷ୍ଟି ହୋଇଥାଇପାରନ୍ତି, ତାଙ୍କର ପ୍ରତିପତ୍ତି ବଢ଼ିଥାଇପାରେ, ମାତ୍ର ରାଜ୍ୟବାସୀ ତାଙ୍କର ସଫଳ ବ୍ୟବସାୟରୁ କେତେ କୃତଜ୍ଞ ହୋଇଛନ୍ତି, ତାହା ରାଜ୍ୟବାସୀଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଉଠୁଥିବ। କୌଣସି ବ୍ୟବସାୟୀ ତାଙ୍କ ବ୍ୟବସାୟର ଲାଭାଂଶରୁ CSR ବାବଦରେ କିଛି ପ୍ରତିଶତ ପ୍ରଦାନ କରିବାର ନିୟମ ରହିଛି। ମାତ୍ର ସେହି ସଫଳ ବ୍ୟବସାୟୀ ତାଙ୍କ ବ୍ୟବସାୟିକ ଜୀବନକାଳ ମଧ୍ୟରେ ରାଜ୍ୟବାସୀଙ୍କ ପାଇଁ CSRରେ କେତେ ଅର୍ଥ ପ୍ରଦାନ କରିଛନ୍ତି, ତାହା ସେ ବିଜ୍ଞାପନ ଖବରରେ ପ୍ରକାଶ କରିଥିଲେ ଏହା ଆହୁରି ଭଲ ହୋଇଥାନ୍ତା। ଏହା ବ୍ୟତୀତ ଅଧୁନା ଦେଖାଯାଉଛି ଯେ ବର୍ତ୍ତମାନର ରାଜନୀତିରେ ହେଉ ବା ସାମାଜିକ ଚଳଣିରେ ହେଉ, ବ୍ୟକ୍ତିବିଶେଷମାନେ ସଫଳ ରାଜନେତା ହୁଅନ୍ତୁ କିମ୍ବା ସମାଜର ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତୁ, ସେମାନଙ୍କ ସହିତ ଫଟୋ ଉଠାଇ ସେମାନଙ୍କ ନାମକୁ ନିଜ ନାମରେ ଯୋଡ଼ି ବଡ଼ ହେବାର ପ୍ରୟାସ ଦେଖାଇ ନେଉଛନ୍ତି, ଯାହା ଏହି ଖଦ୍ୟତକୁ ଜନମାନସରେ ଉପହାସ କରିବା ଭଳି କଥା। ତେଣୁ ସଫଳ ବ୍ୟବସାୟୀ ଜଣକ ନିଜ ବ୍ୟବସାୟିକ ସାମ୍ରାଜ୍ୟ ବଢ଼ାଇ ମେଗା ମିଡ଼ିଆ ହାଉସ୍ରୁ ପାଇଥିବା ଜୀବନବ୍ୟାପୀ ସାଧନା ପୁରସ୍କାରକୁ ବିଜ୍ଞାପନ ଆକାରରେ ଅର୍ଥ ବଳରେ ପ୍ରଚାର କରାଇବା ତାଙ୍କର ସାମାଜିକ ମର୍ଯ୍ୟାଦାକୁ ବଢ଼ାଇବା କି ବୋଲି ପ୍ରଶ୍ନ ଉଠୁଛି। କେହି କେବେ ନିଜର ଆତ୍ମପ୍ରଚାର କରି ନିଜକୁ ବଡ଼ କରିପାରେ ନା। ସଫଳ ବ୍ୟବସାୟୀ ଜଣକ ବ୍ୟକ୍ତିତ୍ୱରେ କୌଣସି ଛିଟା ଆଜି ପର୍ଯ୍ୟନ୍ତ ଆମେ ପଡ଼ିଥିବା ଦେଖାଉନାହୁଁ। ଆମେ ଦେଖାଉଛୁ, ଅର୍ଥ ବଳରେ ଆତ୍ମପ୍ରଚାର ନ କରି ଜନସାଧାରଣଙ୍କ ଉପରେ ତାଙ୍କ ଜୀବନର ତ୍ୟାଗ ଓ ନିଷ୍ଠାକୁ ପ୍ରତିପାଦନ ପାଇଁ ସୁଯୋଗ ଦିଅନ୍ତୁ, ତେବେ ଯାଇ ଜନମାନସରେ ସେହି ସଫଳ ବ୍ୟବସାୟୀ ପ୍ରଶଂସିତ ହେବେ। ନଚେତ୍ ଖଦ୍ୟୋତ ଭଳି ଜନମାନସରେ ବିଜ୍ଞାପନ ଭଳି ଆତ୍ମପ୍ରଚାରରେ ଉପହାସର ପାତ୍ର ହେବେ। ଆଜି ପାଇଁ ଏତିକି।
ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।